ଏଠି ଟାଟା ଇଣ୍ଡିଗୋ ECS ଅଛି, OD 16D 1849।
ଏଇଟା ଆପଣଙ୍କର ଅଛି 2017 ଗାଡ଼ି ଅଛି।
17।
17 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ରେଜିଷ୍ଟ୍ରେସନ କମର୍ସିଆଲ ଅଛି, କିନ୍ତୁ ମାତ୍ର 52,000 କିଲୋମିଟର ରନିଂ ଅଛି।
କୋଉଟା ରେଜିଷ୍ଟ୍ରେସନ?
ଏଇଟା ଆପଣଙ୍କର ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି। ହଁ, କମର୍ସିଆଲ ଗାଡ଼ି, ସନ୍ଦେହ ହେଉଥିବ ଆପଣଙ୍କୁ, କିନ୍ତୁ ଆକ୍ଚୁଆଲି 52,000 କିଲୋମିଟର ରନିଂ ହେଇଛି। ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ, ଚଲେଇଲେ ବି ଆପଣ ଜାଣିପାରିବେ ଆକ୍ଚୁଆଲି ଗାଡ଼ି କେତେ ଚାଲିଛି।
ଏଇଟା କଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ।
2017 ଗାଡ଼ି ଅଛି।
17 ଇଣ୍ଡିଗୋ ECS।
IndiGo ECS ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ, 50,000 52,000 ଚାଲିଛି ଗାଡ଼ି।
ମାଇଲେଜ କେତେ ଆସିବ?
ମାଇଲେଜ ତ ଆପଣ ଜାଣିଛନ୍ତି, 22 ଖଣ୍ଡେ ଆସିବ ଆପଣଙ୍କର ଇଣ୍ଡିଗୋ ଗାଡ଼ି average।
Suspension ଭଲ ଅଛି?
ସବୁ ଅପଡେଟ୍ ଅଛି, ପୁରା ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆପଣ।
ଆଉ ଫଣ୍ଡିଂ ହବନି ବୋଧେ ଏଇଟା?
ନା, ଏଇଟା ଆପଣଙ୍କର ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ଆ ବଦଳରେ କିଛି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ବି କରିପାରିବେ।
ଆଉ ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ।
ଏଠି ହ୍ୱାଇଟ୍ କଲର୍ ୱାଗନର ଗୋଟେ ଅଛି, କଟକ ରେଜିଷ୍ଟ୍ରେସନ 4116। ଏଇଟା କୋଉ ଭେରିଏଣ୍ଟ ଥିଲା ଭାଇ?
ଏଇଟା ଆପଣଙ୍କର 2011ର ଅଛି, LXIରେ ରହିବ, ଡୁଓଟା ରହିବ ଆପଣଙ୍କର।
LPG ସାଙ୍ଗେ।
ପେଟ୍ରୋଲ ୱିଥ୍ LPG ରହିବ। LPGରେ ଆପଣ ଯଦି 1 ଲିଟର ପକାଉଛନ୍ତି, ପାଖାପାଖି 30-32 କିଲୋମିଟର ଆପଣଙ୍କର ଆସିଯିବ ଆଭରେଜ। ଆଉ ଆପଣ ପେଟ୍ରୋଲ ବି ଚଲେଇ ପାରିବେ। ରୁରାଲ ଏରିଆରେ ଯଦି କିଏ ନେଉଛନ୍ତି ଗାଡ଼ି ଆପଣ, ତ ସେଠି LPG ଆପଣଙ୍କୁ ଆଭେଲେବଲ୍ ହେବ ନ ହେବ କହିପାରିବେନି। ପେଟ୍ରୋଲ ବି ଚଲେଇ ପାରିବେ, LPG ବି ଚଲେଇ ପାରିବେ, ଏଇଟା ଚଲେଇ ପାରିବେ। ଆଉ ଡୁଓ ଭ୍ୟାରିଏଣ୍ଟ ଅଛି, ଅରିଜିନାଲ ପେଣ୍ଟ ଗାଡ଼ି ଅଛି, ମାତ୍ର 60,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ଅଛି।
12 ନା 11? ସେକେଣ୍ଡ।
ସେକେଣ୍ଡ।
କୋଉ ଇୟର ଥିଲା?
2011 ଗାଡ଼ି ଅଛି।
11।
2011 ଗାଡ଼ି ଅଛି, ଆଉ 1,65,000 ରହିବ, ପୁରା ଅରିଜିନାଲ ପେଣ୍ଟ ରହିବ, 60,000 କିଲୋମିଟର ରନିଂ ହେଇଛି, ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ। ସିଟ୍ କଭରଟା ଆରମ୍ଭ କରି ଟାୟାର ବି ଦେଖନ୍ତୁ, ପୁରା ନୂଆ ଟାୟାର ଅଛି।
1,65।
1,65,000 ଟଙ୍କା ଡୁଓଟା।
LPG connection କେମିତି ଅଛି ଭାଇ?
ଏଇଟା ଆପଣଙ୍କର କମ୍ପାନୀ ଫିଟେଡ୍ ପୁରା।
ନାଇଁ, ମାନେ କନେକ୍ସନ ପାଇପ୍ ହରିକା ସବୁ?
ସବୁ ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି, ପୁରା ରନିଂରେ ଅଛି ଗାଡ଼ି।
ଇନ୍ସୁରାନ୍ସଟା ଭାଇ?
ଇନ୍ସୁରାନ୍ସ ବି ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଅଛି।
ଏଠି ମାରୁତି ଅଲ୍ଟୋ 800, କଟକ ରେଜିଷ୍ଟ୍ରେସନ 0764। ଏଇଟା ଆମର କେଉଁ ଭେରିଏଣ୍ଟରେ ଥିଲା ଭାଇ?
ଏଇଟା ଆପଣଙ୍କର ଅଛି 2013ର ଅଛି, ଅଲ୍ଟୋ LXI ଅଛି, ଆଉ ଫାଷ୍ଟ ଓନର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଅଛି, 60-66 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି। ଏଇଟା ଆପଣଙ୍କୁ 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, ମାତ୍ର 1,65,000।
1,65,000, LXI।
2013ର ଗାଡ଼ି ଅଛି।
ଆଉ ଆଲୟ ହରିକା ବି ଭାଇ ସେ ଲଗେଇ ଦେଇଛନ୍ତି।
ହଁ, ଟାୟାର ବି ଲାଗିଯାଇଛି।
ଆଉ ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ବି ଅଛି।
ଗାଡ଼ିର ହାଲତ କୋଉ କଣ୍ଡିସନ ଅଛି?
ବହୁତ ଭଲ କଣ୍ଡିସନରେ ଅଛି, ଆପଣ ନିଜେ ଦେଖନ୍ତୁ। ଆପଣ ଚାହିଁବେ ଯଦି ଷ୍ଟାର୍ଟ ମାରିକି ଚଲେଇକି ଯାଇପାରିବେ ଲିପୁ ବାବୁ, କିଛି ଅସୁବିଧା ନାହିଁ। ଆପଣ
ଆଉ ଆପଣ ଦେଖନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ, ଚଲାନ୍ତୁ, ତାପରେ କୋଶ୍ଚିନ୍ କରିବାକୁ ଗଲେ କେମିତି କହିବେ? ଚଲେଇଲା ପରେ ଆପଣ କହିପାରିବେ ଯେ ନାଇଁ ଭାଇ।
କୋଶ୍ଚିନ୍ କରିବା ଦରକାର ନାହିଁ। ଆପଣଙ୍କର ଯଦି କିଛି ଅସୁବିଧା ହେଲା, ଆପଣ କୁହନ୍ତୁ ଆମକୁ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କରେଇଦେବୁ। ଯଦି କୌଣସି ଗାଡ଼ିର କିଛି ଅସୁବିଧା ଅଛି, ଆପଣ ଆମ ସାଙ୍ଗରେ ଆଲୋଚନା କରନ୍ତୁ।
ଫିଜିକାଲି ଆସିକି ଚଲେଇ ସାରିଲା ପରେ ତାପରେ ସେଇଟା କହିବେ। ଆମର କୋଉ କୋଉ ଗାଡ଼ି ଏଠି ଦେଖିବାକୁ ମିଳିବନି କିନ୍ତୁ ଅଛି, ସେଇଟା ଟିକେ କହିଦିଅନ୍ତୁ।
ଆମର ଗ୍ରାଣ୍ଡ i10 Asta ଗୋଟେ ଆସୁଛି, ଡିଜେଲ, 2017 ଗାଡ଼ି।
ଡିଜେଲ।
27,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେମିତି କ'ଣ ରହିବ ଭାଇ?
ସେଇଟା ଆପଣଙ୍କୁ 3,90,000 ଟଙ୍କା ଫାଇନାଲ୍ ପ୍ରାଇସ୍।
17ର diesel.
Diesel.
Sports.
Push button start ରହିବ ଆଷ୍ଟାଟା।
ଆସ୍ତା।
ଆଷ୍ଟା ଅପସନାଲ୍ ରହିବ।
ଆସ୍ତା ଅଛି।
ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍।
ଆଉ କୋଉ ଗାଡ଼ି ଥିଲା ଭାଇ?
ଆଉ ଗୋଟେ ରହିବ ଆପଣଙ୍କର କିଆ ସେଲ୍ଟସ୍ ରହିବ, 2022ର ଗାଡ଼ି ରହିବ। ହଁ, ଟପ୍ ଭ୍ୟାରିଏଣ୍ଟ ରହିବ, ପେଟ୍ରୋଲର ଅଟୋମେଟିକ୍ ରହିବ।
ଅଟୋମେଟିକ୍।
4 ମାସର ଗାଡ଼ି ଅଛି, ଟପ୍ ମଡ଼େଲ୍ ଅଛି, ଆପଣଙ୍କୁ 15,90,000 ଟଙ୍କା ରହିବ।
15 ଲକ୍ଷ।
ଫାଇନାଲ୍ ପ୍ରାଇସ୍।
ଆଉ
ମାତ୍ର 4000 କିଲୋମିଟର ରନିଂ ହେଇଛି, 4 ମାସର ଗାଡ଼ି ଅଛି, ପୁରୁଣା ଗାଡ଼ି।
କିଆ ସେଲ୍ଟସ୍ ମାତ୍ର 4?
ମାତ୍ର 4 ମାସ ଗାଡ଼ି।
ଆଉ କୋଉ ଗାଡ଼ି ଥିଲା ଭାଇ?
ଆଉ ଅଛି ଆପଣଙ୍କର ଗୋଟେ ରହିବ ଇଅନ୍ ରହିବ, 2012ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ଆପଣଙ୍କୁ 1,55,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ହଁ, ସେଥିରେ LED screen, ଗାଡ଼ି ଆସିଲା ପରେ।
ଆଉ ଗାଡ଼ି ବି ଆପଣ ଆସିଲା ଭିତରେ ଏଠିକି ପଳେଇ ଆସିଥିବ। ଇଅନକୁ ଛାଡ଼ିକି ଆଉ କୋଉ ଇକୋ ଥିଲା ବୋଧେ?
ହଁ, ମାରୁତି ଇକୋ ବି ଅଛି, 2018, ଆପଣଙ୍କୁ 3,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ମାତ୍ର 31,000 କିଲୋମିଟର ରନିଂ ହେଇଛି, ସିଲଭର କଲର୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଗୋଟେ ଓମିନି ବି ରହିବ, 2018 ନଭେମ୍ବର ଗାଡ଼ି, 2,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ସବୁ ଫାଇନାନ୍ସ ବି ଆରାମସେ ଆସିଲା ଭିତରେ ଆପଣଙ୍କ ଗାଡ଼ି ବି ପଳେଇ ଆସିଥିବ, ଆସିକି ଦେଖିପାରିବେ।
ସବୁ ଗାଡ଼ି।
ଏଠି ଆମ ପାଖରେ ବର୍ତ୍ତମାନ କିନ୍ତୁ ହ୍ୱାଇଟ୍ କଲର୍ ଗୋଟେ ୱାଗନର ଅଛି, ଆମର ରାଉରକେଲା ରେଜିଷ୍ଟ୍ରେସନ 2782 ଅଛି। ଆଉ କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2016ର ଗାଡ଼ି ଅଛି। ଆପଣଙ୍କର ଅଟୋ ଟ୍ରାନ୍ସମିସନ୍ ଅଛି ଗାଡ଼ି, ଅଟୋମେଟିକ୍ ଅଛି। ଏଇଟା 2016ର ସେକେଣ୍ଡ ଓନର ଅଛି ଗାଡ଼ି, 72 ନା 76 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି, ପୁରା ଅରିଜିନାଲ ପେଣ୍ଟର ଅଛି ଗାଡ଼ି। ଟାୟାର ବି ଦେଖନ୍ତୁ, ପୁରା ନୂଆ ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପୁରା ଅପଡେଟ୍ ଗାଡ଼ି ଅଛି।
ରେଟ୍ କେତେ ଅଛି?
3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, 2016ର ଗାଡ଼ି, ଅଟୋମେଟିକ୍।
16ର ଅଟୋମେଟିକ୍, ମାଇଲେଜ କେମିତି?
ଅଟୋମେଟିକ୍ ମାଇଲେଜ ସେଇ ଆପଣଙ୍କର 17 ଖଣ୍ଡେ ଆସିଯିବ।
ଟ୍ରାନ୍ସମିସନ୍ ଭଲ ଅଛି ଭାଇ?
ହଁ, ଭଲ ଅଛି।
ନା କିଛି କାମ ଅଛି?
ନା, କିଛି କାମ ନାହିଁ, ଆପଣ ନିଜେ ଆସିକି ଦେଖନ୍ତୁ।
ଚଲାନ୍ତୁ, ଦେଖନ୍ତୁ, ଯଦି କିଛି ଅସୁବିଧା ହେଉଛି ଆପଣ କୁହନ୍ତୁ, କୌଣସି ଅସୁବିଧା ନାହିଁ।
ପେପର ୱାଇଜ୍ ତ ଗାଡ଼ି ଆହୁରି ଚଲେଇବ, କିନ୍ତୁ ଆକ୍ଚୁଆଲି କଣ୍ଡିସନକୁ ଦେଖିବାକୁ କେତେ ବର୍ଷ
ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଏଇଟା। ଆକ୍ଚୁଆଲି ଚଲେଇବା ପାଇଁ ହେଲେ ସେମିତି ତ ଆଗୁଆ ଆମେ କହିପାରିବେନି, ଗାଡ଼ି ଘୋଡ଼ା କଥା ଆମେ ଆଗୁଆ କହିପାରିବେନି, କିନ୍ତୁ ଗାଡ଼ି ଏବେ ଯାହା ଅଛି ଭଲ କଣ୍ଡିସନରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
5-7 ବର୍ଷ ଚଲେଇବ। ମେନ୍ ହେଉଛି ମେଣ୍ଟେନ୍ କରିକି ରଖିବା ଦରକାର।
ଆଜି ପର୍ଯ୍ୟନ୍ତ 800 ବି ଗାଡ଼ି ଚାଲିଛି ଆପଣଙ୍କ ସାମ୍ନାରେ, ଆପଣ ଦେଖୁଛନ୍ତି, ବଢ଼ିଆ ବଢ଼ିଆ କଣ୍ଡିସନ।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି ଇନ୍ସୁରାନ୍ସ।
ଏ ଫଣ୍ଡିଂ କେତେ କ'ଣ ହବ?
ଫଣ୍ଡିଂ ଆପଣ ପାଖାପାଖି 2 ଲକ୍ଷ 70 ହେଇଯିବ, 2 ଲକ୍ଷ 70, 2.5 ଲକ୍ଷ ଆପଣଙ୍କର ଫାଇନାନ୍ସ ହେଇପାରିବ।
3.20 ଅଛି, ସେକେଣ୍ଡ ଓନର।
ହଁ।
16ର।
ତିନି ଅଟୋମେଟିକ୍ ଅଛି ଆପଣଙ୍କର।
ଅଟୋମେଟିକରେ ମାଇଲେଜ ବି ଆପଣଙ୍କର
ସେମ୍ ରହିବ, ମାଇଲେଜ ସେମ୍ ରହିବ ଆପଣଙ୍କର।
ସେମ୍ ଆସିବ ପାଖାପାଖି।
ପାଖାପାଖି ସେମ୍।
ସିଟି ଆଉ ହାଇୱେ ଉପରେ ଡିଫରେନ୍ସ ଆସିବ। ଏଠି ହ୍ୱାଇଟ୍ କଲର ଡିଜାୟାର ଅଛି, ଏଇଟା ବି ରାଉରକେଲା। ରାଉରକେଲା ଗାଡ଼ି ବହୁତ ପସନ୍ଦ ଆପଣଙ୍କୁ ବୋଧେ। ଆଉ ଏଠି ଆମର କ୍ରୋମ୍ ବି ସବୁ ଲଗେଇ ଦେଇଛନ୍ତି ଭାଇ। ମାନେ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି ଆପଣଙ୍କର, VXI optional ଅଛି, ପ୍ଲସ୍ ଅଛି ଆପଣଙ୍କର, ଅପସନାଲ୍ ଅଛି। ଆଉ ଆପଣଙ୍କର ଏଥିରେ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକି ଆପଣଙ୍କର ଆଣ୍ଡ୍ରଏଡ଼ ସ୍କ୍ରିନ୍, କ୍ୟାମେରା ଫ୍ୟାମେରା ସବୁ ଅପଡେଟ୍ ଅଛି ଗାଡ଼ି। 60,000 କିଲୋମିଟର ରନିଂ ହେଇଛି ଗାଡ଼ି। 2019ର ଗାଡ଼ି ଅଛି।
19।
19ର ଗାଡ଼ି ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆପଣ ଫାଇନାନ୍ସ ବି କରିପାରିବେ। ଲକ୍ଷେ 30ରୁ 40 ହଜାର ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଫାଇନାନ୍ସ ହେଇପାରିବ। ଭଲ ପ୍ରୋଫାଇଲ୍ ଯଦି ଥିବ, 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ସାଲାରୀ କେସ୍ କିମ୍ବା IT case ଥିଲେ ଆପଣଙ୍କର ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇପାରିବ। 6,30,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
6 ଲକ୍ଷ 30, 19ର VXI।
VXI, କିନ୍ତୁ ଗାଡ଼ିରେ ଆପଣଙ୍କର ହଁ କଷ୍ଟମାଇଜ୍ ହେଇଛି। ଆପଣ ଆଣ୍ଡ୍ରଏଡ଼ ସ୍କ୍ରିନ୍, ଆପଣଙ୍କର ଫଗ୍ ଲ୍ୟାମ୍ପ, ସବୁ ଜିନିଷ ଆପଣଙ୍କର ଆଭେଲେବଲ୍। ଇନ୍ସୁରାନ୍ସ ଅଛି ଆପଣଙ୍କର। ଆଭେଲେବଲ୍ ଅଛି। ଇନ୍ସୁରାନ୍ସ ଆକ୍ଚୁଆଲି ଏଥିରେ ଏକ୍ସପାୟାର ହେଇଯାଇଛି, କିନ୍ତୁ ଆମେ ନୂଆ ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବୁ।
କେତେଟା ଭାଇ, ପାଞ୍ଚ ଛଅଟା ଖଣ୍ଡେ ସର୍ଭିସିଂ ହେଇଥିବ ନା କେତେଟା?
60,000 କିଲୋମିଟର ରନିଂ ହେଇଛି।
ଛଅଟା ସାତଟା ଧରିକି ଚାଲ ସର୍ଭିସିଂ ଆପଣଙ୍କର।
60,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଆଉ ୱାରେଣ୍ଟି ବି ଜଷ୍ଟ ସରିଥାଉ।
ହଁ, ଆଉ ଟାୟାର ଫାୟାର ବି ଚେଞ୍ଜ ହେଇଯାଇଛି ଆପଣଙ୍କର।
ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି ନା କ'ଣ ଅଛି?
ନାଇଁ, ଆଜିକାଲି ଦେଖନ୍ତୁ, ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କୁ ଏଣ୍ଟ୍ରି କରିବା କିଛି ଦରକାର ନାହିଁ, କାହିଁକିନା ଆପଣ ଏଠି ରହିକି ବି ଆପଣ ଟ୍ରାନ୍ସଫର କରିପାରିବେ। କୌଣସି ଗାଡ଼ି କୌଣସି ରେଜିଷ୍ଟ୍ରେସନ ସାଙ୍ଗରେ କିଛି ଫରକ ଆପଣଙ୍କୁ ଆଉ ଆଜିକା ଡେଟ୍ରେ ହେବ ନାହିଁ।
ପ୍ରାଇଭେଟ୍ ଗାଡ଼ି ଯଦି।
ହଁ, କାହିଁକି ନା ଏବେ ବର୍ତ୍ତମାନ ଅନଲାଇନ୍ ହେଇଗଲା। ଆପଣ ରାଉରକେଲା ଗାଡ଼ି ଏଠି ରହିକି ବି ଟ୍ରାନ୍ସଫର କରିପାରିବେ, ଏଠି ରହିକି ବି ରାଉରକେଲା ଗାଡ଼ି ଆପଣ ଟ୍ରାନ୍ସଫର କରିପାରିବେ, ସମ୍ବଲପୁର ଗାଡ଼ି ବି ଏଠି କରିପାରିବେ, ମାଲକାନଗିରି ଗାଡ଼ି ବି ଏଠି କରିପାରିବେ, ସବୁ ହେଇପାରିବ, କୌଣସି ଅସୁବିଧା ନାହିଁ।
ଏଠି ଆମର ଆସିଲା ଆଜି ସେଡାନରେ ଜବରଦସ୍ତ ଗାଡ଼ି ଅଛି ଆମର ହୁଣ୍ଡାଇର ଭର୍ନା। ଏଇଟା ବି ରାଉରକେଲା ରେଜିଷ୍ଟ୍ରେସନ, 0919, HSRP ବି ହେଇଯାଇଛି। କେଉଁ ମଡ଼େଲ ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 2018 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର ରହିବ। ଏଇଟା SX plus ରହିବ।
SX plus.
ହଁ, ହୁଣ୍ଡାଇ ଭର୍ନା SX plus ରହିବ, ଡିଜେଲ ଇଞ୍ଜିନ୍ ଗାଡ଼ିଟି ରହିବ, ଟପ୍ ଭ୍ୟାରିଏଣ୍ଟ ରହିବ, ସନରୁଫ୍ ରହିବ ଆପଣଙ୍କର, ଅଟୋମେଟିକ୍ରେ ରହିବ ଗାଡ଼ି, ଡିଜେଲ ଇଞ୍ଜିନ୍, ଫାଷ୍ଟ ଓନର ଗାଡ଼ି, 67,000 କିଲୋମିଟର ରନିଂ ହେଇଛି। ମାତ୍ର 8,90,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
18।
ହଁ।
Diesel automatic SX plus.
SX ପ୍ଲସ୍ଟା ଆପଣଙ୍କର।
ଅଟୋମେଟିକ୍ ଡିଜେଲ ମାଇଲେଜ କେତେ ଆସିବେ?
ଅଟୋମେଟିକ୍ ଡିଜେଲ ଆପଣଙ୍କର ସେଇ 18 ଆସିଯିବ। ଭର୍ନା ଗାଡ଼ି ଆପଣଙ୍କର 18 ଆସିଯିବ। ଡିଜେଲ ଗାଡ଼ି ମାନେ 18 କମ୍ପଲସରି।
First owner.
First owner.
Running କେତେ ହେଇଥିଲା?
ରନିଂ ଆପଣ 67,000 କିଲୋମିଟର ରନିଂ ହେଇଛି।
67,000।
ଆଉ ସନରୁଫ୍ ବି ଅଛି। ଆପଣ ମ୍ୟାରେଜ୍ ଫ୍ୟାରେଜ୍ ବି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ବି ଏଥିରେ ନେଇକି ଆପଣ ରେଣ୍ଟରେ ବି ଚଲେଇ ପାରିବେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ।
କଲ୍ ବି ରଖିକି।
ହଁ, ସବୁ କରିପାରିବେ। ଏଇଟା ନିଜେ ବି ଆପଣ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ sunroof ଯେହେତୁ ହଁ।
ଯେହେତୁ sunroof ଅଛି, automatic ବି ଅଛି। ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ହି ବଢ଼ିଆ କଣ୍ଡିସନ। ଆପଣ ନିଜେ ଦେଖନ୍ତୁ ଗାଡ଼ିର କଣ୍ଡିସନ, ମୋତେ କହିବାକୁ ପଡ଼ିବ।
ସ୍କ୍ରାଚ୍ ବି ବମ୍ପରରେ ବି
କିଛି ନାହିଁ, ଆପଣ ଟୋଟାଲି ବଡ଼ିରେ କୌଣସି ସ୍କ୍ରାଚ୍ ନାହିଁ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
8 ଲକ୍ଷ?
8,90,000 ଟଙ୍କା ରହିବ।
1.5 ଲକ୍ଷ, 2 ଲକ୍ଷ ଦେଲେ ଫଣ୍ଡିଂ ହେବ?
ଆରାମସେ 2 ଲକ୍ଷ ଦେଲେ ଫାଇନାନ୍ସ ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି?
8.5 ରହିବ ସେଇଟା। ଆଉ ବାକି ଯଦି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଫାଇନାନ୍ସ ବାଲାଙ୍କ ସାଙ୍ଗରେ ଆମର ଯୋଗାଯୋଗ କଲେ କଥା ହେଇପାରିବେ।
ଫାଇନାନ୍ସ ସବୁ ଡିଟେଲ୍ସ ପଚାରନ୍ତୁ, ବ୍ୟାଙ୍କ ଚାର୍ଜେସ୍ କେତେ ରହିବ, କେତେ ବର୍ଷ ପରେ ଇଣ୍ଟରେଷ୍ଟ ସାଙ୍ଗରେ ପଇସାଟା କେତେ ଟଙ୍କା ହେଇଥିବ, ଫୋର୍ସ କ୍ଲୋଜର ଚାର୍ଜେସ୍ କେମିତି କ'ଣ ରହୁଛି, ଆଉ ଆପଣ କେଉଁ କେଉଁ ବ୍ୟାଙ୍କ ଅନୁସାରେ ବି ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଭ୍ୟାରି କରିବ, ସେ ଜିନିଷ ସବୁ ପଚାରିକି ବୁଝିକି ତାପରେ ଆଗକୁ ବଢ଼ନ୍ତୁ।
ଫାଇନାନ୍ସ ପାଇଁ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ରହୁଛି, ତାହେଲେ ଫାଇନାନ୍ସ ପାଇଁ କୌଣସି ଅସୁବିଧା ଆପଣଙ୍କ ନାହିଁ। ଯଦି ଆପଣଙ୍କର ପ୍ରୋଫାଇଲ୍ ଆପଣଙ୍କର ସପୋଜ୍ କିଛି ଆପଣଙ୍କର ଇନକମ୍ source ନାହିଁ ଆପଣଙ୍କର, ଆପଣ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର, ସମସ୍ତେ ଆକ୍ଚୁଆଲି କ୍ୱେଶ୍ଚିନ୍ କରୁଛନ୍ତି।
Average
ତ ଆପଣମାନେ ସବୁ ଜାଣି ନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆମର ଫାଇନାନ୍ସ କରିବା ପାଇଁ। ଯଦି ଆପଣ ଜବ୍ କରୁଛନ୍ତି, ଆପଣଙ୍କର ସାଲାରୀ ସ୍ଲିପ୍ ନେଇକି ଆସିବେ। ଯଦି ବିଜନେସ୍ କରୁଛନ୍ତି, IT return ଦେବେ। ଯଦି ସାଲାରୀ କିମ୍ବା ବିଜନେସ୍ ଆପଣ ଦୁଇଟା ଯାକରୁ କେଉଁଟା ନାହିଁ, ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଆପଣ 6 ମାସର bank statement up to date କରିକି ନେଇକି ଆସିବେ, PAN card, Aadhaar card, electric bill, photo। ଆଉ ଯଦି ପୁରୁଣା ଗାଡ଼ି ଆପଣଙ୍କର ଆଗରୁ ଅଛି, ତାର ବି ଗୋଟେ RC xerox ନେଇକି ଆସିବେ। ଆପଣ ଆସିଲା ବେଳେ ଏତିକ ଜିନିଷ ସାଙ୍ଗରେ ନେଇକି ଆସନ୍ତୁ, 3ରୁ 4 ଦିନ ଭିତରେ ଗାଡ଼ି ନେଇଯିବେ।
ନହେଲେ ଆପଣ ସଫ୍ଟ କପି ବି
ନାଇଁ, ଯଦି ଆପଣମାନେ ଦୂର ବାଟରୁ ଆସୁଛନ୍ତି, ଥରେ ଆସିବେ, ଗାଡ଼ି ଦେଖିବେ, ପୁଣି ଡକୁମେଣ୍ଟ ନେଇକି ଆସିବେ, ଅସୁବିଧା ହେଉଛି। ତେଣୁକରି ମୁଁ ଆପଣଙ୍କୁ ଏଇଟା ବୁଝେଇଥିଲି।
ଡକୁମେଣ୍ଟ ରଖନ୍ତୁ, ଆସିଲା ବେଳକୁ ସେଇଟା ନେଇକି ଆସିବେ।
ଆସିଲା ବେଳେ ନେଇକି ଆସିବେ।
ଆଉ ଯଦି ବି ଯୋଉ ଗାଡ଼ି ପାଇଁ ଆସିବେ, ସେଇଟା କହିଦିଅନ୍ତୁ ଯେ ଭାଇ, ଏଇ ନମ୍ବର ଗାଡ଼ି ଆଭେଲେବଲ୍ ଅଛି କି ନାହିଁ, କାରଣ ଆପଣ ଆସିଲା ଭିତରେ ଗାଡ଼ି ପଳେଇଥିବ।
ଆଉ ବାକି ଯେଉଁ ଗାଡ଼ିର ଫଟୋ ଆପଣଙ୍କୁ ଦରକାର, ଆପଣ ତ ଜାଣିଛନ୍ତି, ସେ ଯେଉଁ ନମ୍ବର ଗୁଡ଼ା ଆମେ ଦେଉଛୁ ସ୍କ୍ରିନ୍ରେ, ଆପଣ ହାଏ, ସପୋଜ ଆପଣଙ୍କୁ ଭର୍ନା ଗାଡ଼ିର ନମ୍ବର ଦରକାର, ଭର୍ନା ଗାଡ଼ିର ନମ୍ବର ନେବେ, ଆପଣ ଲେଖିବେ ହାଏ ଭର୍ନା ଗାଡ଼ି, ନମ୍ବରଟା ଏଥିରେ ଟାଇପ୍ କରିଦେବେ।
କେଉଁ ନମ୍ବରଟା ଭାଇ ତା ଦେହରେ ହ୍ୱାଟ୍ସଆପ୍ ରହିବ?
ଓ ତିନିଟା ସବୁ ଗାଡ଼ିର ସବୁ ନମ୍ବର ଆପଣଙ୍କର ହ୍ୱାଟ୍ସଆପ୍ ଅଛି। ଆପଣ ଯେଉଁ ନମ୍ବରରେ ବି କରିପାରିବେ ହ୍ୱାଟ୍ସଆପ୍ ମେସେଜ୍।
ହ୍ୱାଟ୍ସଆପ୍। ଏଇଟା
ଆଉ ବାକି ରହିଲା ଆପଣଙ୍କର ମନେକର ସ୍ପାର୍କ ଗାଡ଼ିରେ ଆପଣ ଫଟୋ ଚାହୁଁଛନ୍ତି, ଲେଖିବେ ହାଏ ସ୍ପାର୍କ, ଲେଖିଲେ ଫଟୋ ପଠାନ୍ତୁ, ଆପଣ ପଠାଇ ପାରିବୁ ଫଟୋ ଆପଣଙ୍କୁ।
ଅଟୋମେଟିକ୍ ପଳେଇବ। ହୁଣ୍ଡାଇ ଭର୍ନା, ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇଟା ଫାର୍ଷ୍ଟ ଜେନେରେସନ୍ OD 23 B 2559। ଏଇଟା କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର 2014ର ଗାଡ଼ି ଅଛି। ଇଏ ଆପଣଙ୍କର ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, SX optional ରହିବ, ଆଉ ଟପ୍ ମଡ଼େଲ୍ ଗାଡ଼ିଟା ପୁରା ଆପଣଙ୍କର।
କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ୍ ଅଛି।
ଡିଜେଲ। ଏଇଟା ମାନୁଆଲ୍ ଅଛି?
ଡିଜେଲ୍ ଅଛି। ହଁ, ଏଇଟା ମାନୁଆଲ୍ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ନାଇଁ, ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ଓନର।
ଡିଜେଲ୍ ଇଞ୍ଜିନ୍, 14ର ଗାଡ଼ି, ରନିଂ ଆପଣଙ୍କର ଏଇଟା 76,000 କି କେତେ ହେଇଛି ଏଇଟା ଆପଣ 76 ହଜାର।
ରନିଂ କେତେ ହେଇଥିବ? ଇଏ ମାଇଲେଜ ଭାଇ ଅଲଗା ଆସେ ନା ସେମ୍ ଆସେ?
ଦୁଇଟା ଯାକ ଯଦି ଦେଖିବା ସେମ୍ ରହିବ ପ୍ରାୟ। ଅଟୋ ଟ୍ରାନ୍ସଫର୍ ଗୋଟେ ପଏଣ୍ଟ କମ୍ ରହିବ।
ଆଉ ସେଇଟା ଅଟୋମେଟିକ୍ ରହୁଛି, ସେଇଟା କମ୍ ରହିବ, ଏଇଟା ଟିକେ ମାନୁଆଲ୍ ଅଛି।
ହଁ, ସେ 18-20 ଆପଣଙ୍କର ଆସିଯିବ। ଏ ବି ଡିଜେଲ୍ ଇଞ୍ଜିନ୍ ଅଛି, second owner, diesel ଅଛି ଆଉ ଟପ୍ ମଡ଼େଲ୍ ଅଛି।
14 SX optional, second owner, diesel. Rate କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 5,30,000 ଟଙ୍କା ରହିବ।
5 ଲକ୍ଷ 30।
5,30,000।
ଡିପି
ଆପଣ ବି ୟାପରେ ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ପରେ।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ହଁ, ଅପଡ଼େଟ୍ ଅଛି। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ୟାପରେ ଆପଣଙ୍କର ଫାଇନାନ୍ସ ହେଇପାରିବ। ପ୍ରୋଫାଇଲ୍ ଟିକେ ଭଲ ଦରକାର।
ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସ, ଆମ ସାଙ୍ଗେ ଜିତୁ ଆଇଥିଲେ, ସବୁ ଜବରଦସ୍ତ ଗାଡ଼ି ନେଇ ଆସିଛନ୍ତି। ଆଉ ଗାଡ଼ି ବି କହିଥିଲେ, ଆପଣ ସେଇ ଗାଡ଼ିର ଫଟୋ ବି ଦେଖିପାରୁଥିବେ, ଯୋଉଟା କିଆ ସେଲ୍ଟୋସ୍ ହେରିକା ବି ଅଛି, ମାତ୍ର 4 ମାସର ଗାଡ଼ି।
4 ମାସ, ମାତ୍ର 4 ମାସର ଗାଡ଼ି ଅଛି, ଟପ୍ ଭ୍ୟାରିଏଣ୍ଟ ଅଛି।
Petrol automatic.
Petrol automatic ଅଛି। 4000 କିଲୋମିଟର ରନିଂ ହେଇଛି ମାତ୍ର, 4300 କିଲୋମିଟର।
4000। ଜାଗାଟା କୋଉଠି ଅଛି ଭାଇ ରିୟାନ୍ସ ମୋଟର୍ସର?
ଏଇଟା ଆପଣଙ୍କର ଡମଣା ଛକରେ ଅଛି। ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ଡମଣା ଛକ ପାର ହେଇଗଲା ପରେ ଆପଣ 400 ମିଟର ଆଗକୁ ଆସିଲା ପରେ ଡାହାଣ ପଟେ ଆପଣଙ୍କର ଗୋଟେ ଓଲା ସ୍କୁଟିର ସୋରୁମ୍ ଅଛି, ତାର ପଛପଟେ ଆପଣ ବାଁ ପଟେ ଆପଣଙ୍କର ରହିବ ଷ୍ଟେଟ୍ ବ୍ୟାଙ୍କ ରହିବ, କାନାରା ବ୍ୟାଙ୍କ ରହିବ, ତାର ଅପୋଜିଟ୍ ଏଇଟା ପାଇଯିବେ ଆପଣ। ମ୍ୟାକ୍ସ ବି ଅଛି ଆପଣଙ୍କର, ମେଟ୍ରୋ ହୋମ୍ସ ଅଛି।
ନହେଲେ ଆପଣ ପାଖରେ ଯେଉଁ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଯଦି ଦୂର ବାଟରୁ ଆସୁଛନ୍ତି ଫୋନ୍ କରିକି ଆସନ୍ତୁ ଭାରି, ପାଖରୁ ଯଦି ଆସୁଛନ୍ତି ପାଖାପାଖି ଆଇକି ଫୋନ୍ କରନ୍ତୁ, ସେ ଆପଣଙ୍କୁ ଆଣିକି ବି ସୋରୁମ୍ ଭିଜିଟ୍ କରେଇଦେବେ, ଗାଇଡ଼ କରିକି ଆଣିକି ପହଞ୍ଚେଇଦେବେ। ଗାଡ଼ି ଚଲାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ। ଯଦି ସମୟ ବଞ୍ଚାଇବା ପାଇଁ ଚାହୁଁଛନ୍ତି ମେକାନିକ୍ ନେଇକି ଆସନ୍ତୁ, ସେ ୱାନ୍ ସଟ୍ରେ ବି ଆପଣଙ୍କୁ କହିଦେବେ ଗାଡ଼ି କେମିତିଆ କଣ୍ଡିସନ୍ ଅଛି ଆଉ ଆପଣଙ୍କ ପାଇଁ ଏଇଟା ଭଲ ହେବ କି ନାହିଁ। ଆଉ ଭାଇ ଆମର ଏତେ ସମୟ ଦେଇତେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଡ଼ି କଲେକ୍ସନ୍ କେମିତି ହେଲା, ପ୍ରାଇସ୍ କେମିତି ହେଲା, କମେଣ୍ଟ କରି ନ ଭୁଲି। ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସରୁ ଜିତୁ ଭାଇ ଆପଣଙ୍କ ଅପେକ୍ଷା ରହିଲା, ମୁଁ ବି ରହିଲି, ନମସ୍କାର।